ମୃତକଙ୍କ ପରିବାରକୁ ସହଯୋଗରେ ହାତ ବଢ଼ାଇଲେ ବିଧାୟକ ବିକ୍ରମ ପଣ୍ଡା। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମଖଣ୍ଡି ଗ୍ରାମର ରାଜା ସାହେବ ସାହୁଙ୍କ ଗୁଜରାଟ ସୁରଟ ସହରସ୍ଥିତ ସିଭିଲ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘଟିବା ପରେ ସେଠାରେ ତାଙ୍କରି କେହି ପରିବାର ଲୋକ ନଥିଲେ ଏବଂ ମୃତ ଶରୀର ନିଃସହାୟ ହୋଇ ପଡ଼ିଥିଲା। ଏଣୁ ଏଠାକାର ପରିବାର ଲୋକ, ନିମଖଣ୍ଟି ଅଞ୍ଚଳର ଜନପ୍ରତିନିଧି ତଥା ସମାଜସେବୀମାନେ ମୃତକ ରାଜା ସାହେବଙ୍କ ପାର୍ଥିବ ଶରୀରକୁ ଗାଁକୁ ଆଣିବା ପାଇଁ ଆର୍ଥିକ ସ୍ତରରେ ଅସାମର୍ଥତା ପ୍ରକାଶ କରି ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କୁ ଦୃଷ୍ଟି ଆକର୍ଷଣ କରି ଆବଶ୍ୟକୀୟ ସାହାଯ୍ୟ ଲୋଡ଼ିଥିଲେ। ଏହି ଖବର ଶୁଣିବା କ୍ଷଣି ମାନ୍ୟବର ବିଧାୟକ ଯୁଦ୍ଧକାଳୀନ ଭିତ୍ତିରେ ଏକ ଆମ୍ବୁଲାନ୍ସ ବ୍ୟବସ୍ଥା କରାଇ ମୃତକ ରାଜା ସାହେବଙ୍କ ପାର୍ଥିବ ଶରୀରକୁ ଅନତି ଦୂରରେ ସୁରଟ ସହରକୁ ଆଣିବା ବ୍ୟବସ୍ଥା କରି ନିଜେ ମାନ୍ୟବର ବିଧାୟକ, ନିମଖଣ୍ଡି ଅଞ୍ଚଳର ଜନପ୍ରତିନିଧି, ସ୍ଥାନୀୟ ବିଜେଡି ନେତୃବୃନ୍ଦ, କର୍ମୀ ତଥା ଓଡ଼ିଶା ମୋ ପରିବାର ସଦସ୍ୟମାନଙ୍କ ସାଙ୍ଗରେ ରହି ପାର୍ଥିବ ଶରୀରଙ୍କୁ ମୃତକଙ୍କ ନିଜ ଗ୍ରାମ ନିମଖଣ୍ଡି ନେଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସାହସ ଧୈର୍ଯ୍ୟ ରଖିବା ପାଇଁ ସମବେଦନା ଜଣାଇଥିଲେ। ପାର୍ଥିବ ଶରୀରକୁ ଶ୍ମଶାନ ଘାଟରେ ପହଞ୍ଚାଇ ଶେଷକୃତ୍ୟ ସମ୍ପନ୍ନ କରିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରିଥିଲେ। ମାନ୍ୟବର ବ୍ରହ୍ମପୁର ବିଧାୟକ ଅସହାୟଙ୍କ ସହାୟ ହୋଇ ଯଥାସମ୍ଭବ ମାନସିକ ତଥା ଆର୍ଥିକ ସ୍ତରରେ ସାହାଯ୍ୟ ହାତ ବଢ଼ାଇ ପୁଣି ମାନବିକତା ପରିଚୟ ଦେଇ ସାଧାରଣ ପ୍ରଶଂସାର ପାତ୍ର ହୋଇଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆମେ ନିମଖଣ୍ଡର ଜଣେ ବାସିନ୍ଦା, ଯିଏକି ସୁରତରେ ଲେବର କାମ କରୁଥିଲେ, ସେ ସେଠି ମୃତ୍ୟୁବରଣ କରିଥିଲେ ଏବଂ ସେମାନେ ତାଙ୍କୁ ଆଣିବା ପାଇଁ, ତାଙ୍କ ଡେଡ୍ ବଡି ଆଣିବା ପାଇଁ ତାଙ୍କର ଘର ଲୋକ ସମର୍ଥ ନଥିଲେ ଏବଂ ମୋତେ ଜଣାଇବା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ ଯାହା ହେଇପାରିବ ସେ କରାଯାଇଥିଲା। ବାକି ଆମେ ତାକୁ ସାହାଯ୍ୟ କରିକି ତାଙ୍କର ମୃତ ଶରୀରକୁ କିଭଳି ଘରକୁ ଆସିବ, ସେ ବ୍ୟବସ୍ଥା କରାଯାଇଥିଲା।
ଆଜି ଆସି ପହଞ୍ଚି ଯାଇଛି ମୃତ ଶରୀର ଏବଂ
ହଁ, ସେ ଆସିକି ପହଞ୍ଚିଛି। ସୁରତରୁ ଗୋଟେ ଆମ୍ବୁଲାନ୍ସ ଯୋଗେ ସେ ଆସିକି ଏଠି ପହଞ୍ଚିଛି ଏବଂ ତାର ବର୍ତ୍ତମାନ ଶେଷକୃତ୍ୟ କାର୍ଯ୍ୟ କରାଯିବ।
ଶ୍ରୀନିବାସ ପାତ୍ରଙ୍କ ନ୍ୟାସନାଲ ରିପୋର୍ଟଙ୍କ ସହ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା A1 news.